ପ୍ରଭୁଙ୍କୁ ନେଇକି ମନରେ ଯେଉଁ ଜିଜ୍ଞାସାଟି ଉଙ୍କି ମାରୁଛି, ତାର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ମୁଁ ଶୁଣିଛି ଶୂନ୍ୟ ଗଣ୍ଠି। ଆକ୍ଚୁଆଲି ଶୂନ୍ୟ ଗଣ୍ଠିଟା କ'ଣ ଆଉ କେଉଁ ଜାଗାରେ ଶୂନ୍ୟ ଗଣ୍ଠି ମାନେ ପଡ଼େ କି ଶୂନ୍ୟ ଗଣ୍ଠି ରୁହେ, କ'ଣ ସେ ଶୂନ୍ୟ ଗଣ୍ଠି?
ଶୂନ୍ୟ ଗଣ୍ଠି କ'ଣ, କୋଉଠି ପଡ଼େ?
ଆଜ୍ଞା।
ଆପଣ ପୁରୀ ଯାଇଥିବେ ଯେତେବେଳେ, ପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଆମେ ପ୍ରଭୁଙ୍କର ସ୍ୱରୂପ ପତିତପାବନ ବାନା ଦର୍ଶନ କରିଥାଉ।
ଆଜ୍ଞା,
ନୀଳଚକ୍ରରେ ଯେଉଁ ଫର ଫର ହେଇ ଉଡ଼ିଥାନ୍ତି, ସୁଖ ଶାନ୍ତି ସମୃଦ୍ଧି ପ୍ରୀତି ମୈତ୍ରୀ ସବୁକିଛି ପ୍ରଦାନ କରନ୍ତି ଭକ୍ତଙ୍କ ମନ ଭିତରେ, ଭାବନା ଭିତରେ। ସେଇ ପତିତପାବନ ବାନା ଯେତେବେଳେ ପତିତପାବନ ବାନା ଦେଖିବେ, ଧ୍ୱଜାବନ୍ଧା ସେବକ ତାଙ୍କର ନିତ୍ୟ ପ୍ରତ୍ୟେକ ଦିନ 365 ଦିନ ପତାକା ବାନ୍ଧିବାର ସେବାକୁ ସେ କରିଥାନ୍ତି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର। ସ୍ୱତନ୍ତ୍ର ତାଙ୍କର ଶୂଦ୍ର ସେବକ ରହିଛନ୍ତି ଧ୍ୱଜାବନ୍ଧା ସେବକ ବୋଲି, ଯେଉଁମାନେ ଗରୁଡ଼ଙ୍କର ସେବା କରନ୍ତି, ଯେଉଁମାନେ ମହାଦୀପ ନେଇକି ଯାଇଥାନ୍ତି, ଏକାଦଶୀ ଦିନ ମହାଦୀପକୁ ପ୍ରଜ୍ୱଳନ କରିଥାନ୍ତି ଶ୍ରୀଖର ଦେଶରେ, ଶୀର୍ଷ ଦେଶରେ, ଶ୍ରୀମନ୍ଦିରରେ ଅଁଳା ବେଢ଼ାରେ। ସେଇ ସେବକ ପ୍ରତିଦିନ ମହାପ୍ରଭୁଙ୍କର ପତିତପାବନ ବାନା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବାନ୍ଧି ଦେଇକି ଆସନ୍ତି। ଯେଉଁ ଅକ୍ଷୟ ଦଣ୍ଡ ନୀଳଚକ୍ର ଦେହରେ ରହିଛନ୍ତି, ସେ ପତାକା, ସେ ଗଣ୍ଠି ମାନବ କେହି ପକାନ୍ତି ନାହିଁ, ସେବକ କେହି ପକାନ୍ତି ନାହିଁ। ଶୂନ୍ୟ ଶୂନ୍ୟରେ ସେ ଗଣ୍ଠି ପବନ ଦ୍ୱାରା ମହାପ୍ରଭୁ ପକାଇଥାନ୍ତି, ଯେଉଁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ଶୂନ୍ୟର ଶୂନ୍ୟ ମହାଶୂନ୍ୟ, ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ୍ୟ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ।
ଆଜ୍ଞା।
ସେଇ ଶୂନ୍ୟର ଶୂନ୍ୟ ମହାଶୂନ୍ୟ ମହାପ୍ରଭୁ ହିଁ ବାୟୁ ଦେବତାଙ୍କ ଦ୍ୱାରା ପବନ ଦ୍ୱାରା ଶୂନ୍ୟ ଗଣ୍ଠି ପକାଇ ଦେଇଥାନ୍ତି ଜଗତର କଲ୍ୟାଣ ପାଇଁ। ଯେଉଁ ଶୂନ୍ୟ ଗଣ୍ଠି ଯେତେବେଳେ ପଡ଼ିଥାଏ ପତିତପାବନ ବାନାରେ, ସେବକଙ୍କର ଧ୍ୱଜାବନ୍ଧା ସେବକଙ୍କର ଅତ୍ୟନ୍ତ ଭାବପ୍ରବଣତା ହେଇଯାଏ, ଅତ୍ୟନ୍ତ ଖୁସି ହୁଅନ୍ତି, ଯାହା ହଉ ମହାପ୍ରଭୁ ଶୂନ୍ୟ ଗଣ୍ଠିଟିଏ ପକାଇଛନ୍ତି ପତାକାରେ। ସଯତ୍ନ ସହକାରେ ସେ ପତାକାକୁ ସେ ନିଜ ପାଖରେ ରଖିଥାନ୍ତି। କାହିଁକି ନା ସେଇ ଶୂନ୍ୟ ଗଣ୍ଠିର ଯେଉଁ ପାଣି ଜଳ ଦ୍ୱାରା ଶୂନ୍ୟ ଗଣ୍ଠିକି ଜଳ ଦ୍ୱାରା ଶୂନ୍ୟ ଗଣ୍ଠି ପତାକାକୁ ବୁଡ଼େଇ ସେ ଜଳ ସେବନ କଲେ
ଆଜ୍ଞା,
ଅସାଧ୍ୟ ରୋଗରୁ ସେ ମୁକ୍ତି ପାଇଥାନ୍ତି। ଏବଂ ବନ୍ଧ୍ୟାଦୋଷ ଯେଉଁମାନଙ୍କର ଥାଏ, ପୁତ୍ର ସନ୍ତାନ ପ୍ରାପ୍ତିହୀନ, ସେମାନେ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ଏମିତି ଅନେକ ଆହୁରି ଅସାଧ୍ୟ ରୋଗ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ ଏବଂ ପରମ ଶାନ୍ତି ପରମ ଆନନ୍ଦ ମିଳିଥାଏ।
ଆଜ୍ଞା।
ଏବଂ ସେ ଜଳକୁ ଘର ଚତୁଃପାର୍ଶ୍ୱରେ ଯେଉଁ ସିଞ୍ଚନ କରାଯାଏ, ନିଶ୍ଚିତ ଭାବରେ ତାର ସୁଫଳ ଅନେକାଂଶରେ ପ୍ରାପ୍ତି ହୁଅନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ପ୍ରଦତ୍ତ, ମହାପ୍ରଭୁଙ୍କ ଦ୍ୱାରା କୃତ ଇଏ ଶୂନ୍ୟଗଣ୍ଠି ଯେତେବେଳେ ପଡ଼ିଥାଏ, ସେ ଶୂନ୍ୟଗଣ୍ଠି ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ପକେଇଥାନ୍ତି। ସେ ଗଣ୍ଠିର ଜଳକୁ ଯିଏ ସେବନ କରିଥାଏ ବା ଶୂନ୍ୟଗଣ୍ଠିକୁ ଦର୍ଶନ କରିଥାଏ, ତାର ସବୁ ବନ୍ଧନରୁ ସେ ମୁକ୍ତି ପାଇଯାଇଥାଏ।